50% ଦର୍ଶକଙ୍କୁ ନେଇ ସରକାର କହିଛନ୍ତି ଯେ ଯାତ୍ରା ଆରମ୍ଭ ହେବ। କରୋନା ପାଇଁ ଯାତ୍ରା ସବୁ ବନ୍ଦ ହେଇଥିଲା। ହେଲେ ଏତେ କମ୍ ବଜେଟରେ କାମ କେମିତି ହେବ? ଆମ ପାର୍ଟି ସ୍ଥିର କରିଛି ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେବ। ଆରେ ବହୁତ ବଜେଟ ହେଲେ ସିନା ବଡ଼ ବଡ଼ କଳାକାରଙ୍କୁ ନେଇ ହେବ। ତେଣୁ ଆମେ ଗୋଟେ ଇଣ୍ଟରଭ୍ୟୁ କରି ସବୁ ନୂଆ ନୂଆ କଳାକାରମାନଙ୍କୁ ଚୟନ କରୁଛୁ। ଇଣ୍ଟରଭ୍ୟୁ ଦାୟିତ୍ୱ ପୁଣି ମୋତେ ଦେଇଛନ୍ତି। ଆଉ 12-13 ଗଲେଣି, ପୁଣି ଆଉ ଗୋଟେ କିଏ ଅଛି ଦେଖିବା। କ'ଣ ଦୀପ୍ତି ରଞ୍ଜନ ଡାଙ୍ଗ? ହରେଟା ନା ନା ସାଙ୍ଗିଆ ଦୀପ୍ତି ରଞ୍ଜନ।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍।
ପୁରା ଡାଙ୍ଗ ସତରେ ଆଉ।
ସାର୍ ସେମିତି ଆଉ।
ଯେ ତମେ କୁଆଡ଼େ ଆସିଥିଲ?
ସାର୍ ମୋର ଯାତ୍ରାରେ ଇଣ୍ଟରେଷ୍ଟ ଅଛି, ଆକ୍ଟିଂ କରୁଥିଲି ସାର୍।
ଖାଲି ଇଣ୍ଟରେଷ୍ଟ ହେଇଗଲା ଆଉ।
ଆଜ୍ଞା।
ଆରେ ତମେ କିଛି କରିପାରିଲେ ନା ଆଉ?
ନିଶ୍ଚୟ ସାର୍, କରିପାରିବି ସାର୍।
ଦେଖି ଗୋଟେ ଡାଇଲଗ ହଉ।
ଗୋଟେ କଥା ମୁଁ ସାର୍ କହୁଛି।
ହଁ।
ମୁଁ ସବୁ ପ୍ରାୟ ଯାତ୍ରା କଳାକାରଙ୍କର ସାର୍ ମିମିକ୍ରି କରିପାରେ।
କଣ କହୁଛୁ?
ଆଜ୍ଞା ସାର୍।
ଗାଁରେ କଣ କରୁଛ?
ସାର୍ ଚାଷବାସ କରେ, ବାପା ଜଣେ ଚାଷୀ ସାର୍।
ହଁ।
ଆଜ୍ଞା ସାର୍।
ଆଉ ଗୋଟେ ଡାଇଲଗ ହେଇଯାଉ।
ଏ ବୋଉ, ତୁ କେମିତି କରିପାରିଲୁ ଲୋ ବୋଉ?
ହରେ,
ମୁଁ ପରା ତୋ ପୁଅ ଲୋ ବୋଉ। ଗୋଟେ ମା ହେଇ ତୋ ପୁଅ ପାଟିରେ କେମିତି ଉଷୁନା ଭାତ ଦେଇପାରିଲୁ ଲୋ ବୋଉ? କେମିତି ଲୋ ବୋଉ, କେମିତି?
ରହିଯା ରହିଯା, ଏ ଗୌରୀ ଦାସକୁ ବାଟିକି ପିଇ ଦେଇଛି।
ସାର୍।
ପିଲା ଭଲ କରୁଛି।
ଆଜ୍ଞା ସାର୍।
ଯେ ମୁଁ ତ ବୁଝିପାରୁନି, ହେ ଅରୁଆ କଣ ଉଷୁନା କଣ, ମୁଁ କିରା ବୁଝିପାରୁନି।
ସାର୍, ମିଲର୍ସ ଆଉ ସରକାରଙ୍କର ଚାଲିଛି ଗୋଟେ ବଡ଼ ଅଡୁଆ।
ହଁ।
ମିଲର୍ସ ଚାହୁଁଛି ଦେବା ପାଇଁ ଉଷୁନା, ହେଲେ ସରକାର ଚାହୁଁଛି ଅରୁଆ। ଆଜ୍ଞା ସାର୍।
ଆରେ ସତରେ ଅରୁଆ ଚାଉଳ ଭିତରେ ଭଲ ଜିନିଷ ଅଛି, ଉଷୁନା ଚାଉଳ ସତେ ବିଷ ମିଶିଛି। କିନ୍ତୁ ଇଏ କି ପ୍ରହସନ ମୁଁ ଜାଣୁନି।
ସାର୍।
ଆରେ ମୋ କହିବା କଥା, ତମେ ଆସିଛ ଯାତ୍ରା ପାର୍ଟିରେ ଅଭିନୟ କରିବ।
ଆଜ୍ଞା ସାର୍।
ମୁଁ କଣ ଏଠି ପଲିଟିକାଲ ପାର୍ଟି କରିଛି? ମୁଁ ସୋସିଆଲ ପ୍ଲେ କରିବି ନା ପଲିଟିକାଲ ପ୍ଲେ କରିବି?
ସାର୍, ଯୋଉ ଭଳିଆ ପ୍ରିପେୟାର ହେଇ ଆସିଥିଲି ଟିକେ ସାର୍।
ଓ
ସାର୍, ନେକ୍ସଟ କରିବି ବିନୋଦ ରାଉତର ସାର୍, ବିନୋଦ ରାଉତ।
ବିନୋଦ ରାଉତ।
ସାର୍।
ଦେଖି।
ସରକାର ଆଉ ମିଲର୍ସ ମାନଙ୍କର ନେଇ ଚାଲିଛି ଖେଳ। ଏଇ ଖେଳ ଭିତରେ କାହା ପାଟିରେ ଉଷୁନା ତ ଆଉ କାହା ପାଟିରେ ଅରୁଆ ସାର୍, ଅରୁଆ।
ଅରୁଆ। ଏଇ ଅରୁଆ ଉଷୁନା ଚାଉଳକୁ ନେଇ ଆରେ ଚାଲିଛି ତ ରାଜନୀତି।
ସାର୍। ସାର୍।
ଆରେ ଅରୁଆ ଉଷୁନା ଚାଉଳକୁ ନେଇ ଚାଲିଛି ତ ରାଜନୀତି। ଆଉ କେନ୍ଦ୍ର ରାଜ୍ୟ ଏବେ ହେଲେ ମୁହାମୁହିଁ, ତେଣେ ଚାଷୀ ଭାଇ ଶହେ କ୍ଷତି ଭାଇ ମାନେ ଚାଷୀ ଭାଇ ଶହେ କ୍ଷତି, ଚାଷୀ ଭାଇ ଶହେ କ୍ଷତି ଭାଇ ମାନେ ଚାଷୀ ଭାଇ ଶହେ କ୍ଷତି।
ସାର୍।
ଆରେ ଚାଷୀ ଯୋଉ ଭଳିଆ କ୍ଷତିରେ ସମ୍ମୁଖୀନ ହଉଛି, ତମେ ତ ନିଜେ ଜଣେ ଚାଷୀ, ଚାଷୀର ଦୁଃଖ କଥାକୁ ଆଉ ଗୋଟେ ପ୍ରେଜେଣ୍ଟ କର।
ଆଜ୍ଞା। ସାର୍, ସରକାର ଆଉ ମିଲର୍ସଙ୍କ ଭିତରେ ଚାଲିଛି ଭାବପ୍ରୀତି।
ପ୍ରତାପ।
ଏଇ ଭାବପ୍ରୀତି ଭିତରେ ଚାଷୀ ହଉଛି ଦହଗଞ୍ଜ। ମଣ୍ଡିରେ ପଡ଼ିକି ରହୁଛି ଧାନ ସାର୍, ମଣ୍ଡିରେ ପଡ଼ିକି ରହୁଛି ଧାନ, କରିପାରୁନି ବେପାର, ପାଇପାରୁନି ଦି ପଇସା ସାର୍, ପାଇପାରୁନି। କେମିତି ଚଳିବ, କେମିତି ଚଳିବ ସାର୍? ସାଦା ଜଣେ ଜଣେ ଚାଷୀର ପରିବାର ସାର୍, କେମିତି ଚଳିବ, କେମିତି ସାର୍, କେମିତି, କେମିତି?
ବାহ
ସାର୍।
ପିଲା ଚୋଖା କରୁଛି।
ଆଜ୍ଞା ସାର୍।
ଭାବିଲି ଦୁର୍ବଳିଆଟା ପାରିବନି, ତା ଭଲ କରୁଛି।
ଆଜ୍ଞା ସାର୍।
ନାଇଁ, ଭଲ କରୁଛ, ଭଲ କରୁଛ।
ସାର୍, thank you, sir.
ହେଲେ ମୋର କହିବା କଥା ଯେ ଚାଷୀ ଭାଇର ଦୁଃଖକୁ ନେଇକି ଗୋଟେ ହଉ।
ଆଜ୍ଞା, ସାର୍। ସାର୍, ଚାଷୀ ଭାଇର ଦୁଃଖ ତ କହିଲି ସାର୍।
ନାଇଁ, ନ ନିଜକୁ ଜଣେ ଚାଷୀ ମନେ କରି ତମେ ଭାବି ନେବ ତମେ କୈଳାସ ବେହେରା।
ଆଜ୍ଞା ସାର୍, ସାର୍।
ବାସ୍।
କରିପାରିବି ସାର୍, ସାର୍। ଟିକେ ସାର୍।
କରିହବ, କରିହବ।
ଆଜ୍ଞା ସାର୍।
ଦେଖି ଗୋଟେ ହଉ।
ସାଧାରଣ ଚାଷୀଟିଏ ମୁଁ, ଖରା ତରା ବର୍ଷା କାତରକୁ ଖାତିର ନ କରେ ଚାଷ କରିଥିଲି। ହେଲେ ସରକାରଙ୍କ ପାଖରେ ମୁଁ ଆଜି ଦହଗଞ୍ଜ ହବାକୁ ପଡୁଛି। ମୋ ଲାଗି ସରକାର କୃଷି କମଣ ଆୱାର୍ଡ ପାଉଛି ସାର୍।
ହଁ।
ହେଲେ ମୁଁ ଏଠି ବିଷ ପିଇ ଆତ୍ମହତ୍ୟା କରୁଛି ସାର୍, ଆତ୍ମହତ୍ୟା।
Relax, relax. ଆରେ ଚାଷୀ ଆଜି ହତାଶ, ଆରେ ଚାଷୀ ଆଜି ହତାଶ, ଖଟି ଖଟି ଗଲା ବଳ ବୟସ, ଚାଷୀ ଆଜି ହତାଶ। ମଣ୍ଡିରେ ନେଇକି ଧାନ ଗଦା କଲା, ମଣ୍ଡିରେ ନେଇକି ଧାନ ଗଦା କଲା, ଆରେ ବିକି ନ ପାରିକି ହେଲା ନିରାଶ, ଚାଷୀ ଆଜି ହତାଶ। ଖଟି ଖଟି ଗଲା ବଳ ବୟସ, ଚାଷୀ ଆଜି ହତାଶ। ବାସ୍।
ଆଜ୍ଞା ସାର୍।
ଭଲ କରିଛ।
ସାର୍।
ବହୁତ ସୁନ୍ଦର ହେଇଛି।
ସାର୍।
ହେଲେ ମୁଁ ବୁଝିପାରୁନି, ଏ ଅରୁଆ ଉଷୁନା ଚାଉଳକୁ ନେଇ କେତେ ରାଜନୀତି କ'ଣ ପାଇଁ?
ସାର୍, ସେ ଏଇଥିପାଇଁ ସାର୍ ରାଜନୀତି, ମୁଁ ଟିକେ ସାର୍ ସୁରେଶ ପଣ୍ଡା ଷ୍ଟାଇଲରେ ସାର୍ ଟିକେ।
ହଁ।
ବିଜେପି ହାତରେ ଅରୁଆ ତ ଏଠି ବିଜେଡି ହାତରେ ଉଷୁନା। ଏଇ ଅରୁଆ ଆଉ ଉଷୁନାକୁ ନେଇ ଲେଖାଶ୍ରୀ ମ୍ୟାଡାମ କହିଥିଲେ ସାର୍, ଏଠି ସରକାର ଚାଷୀ ପ୍ରତି ନିଘା ନାହିଁ, କେବଳ ସେ ମିଲର୍ସ ମାନଙ୍କୁ ଗୁରୁତ୍ୱ ଦେଇ ଆସୁଛି ସାର୍, ମିଲର୍ସ ମାନଙ୍କୁ। ସାର୍, କିଏ ଖାଇବ ଏଠି ଅରୁଆ ଆଉ କିଏ ଖାଇବ ଏଠି ଉଷୁନା ସାର୍, ଉଷୁନା।
ବାহ ବାହ ବାହ ବାହ, 100ରୁ 100 ଦେବାକୁ ଇଚ୍ଛା ହଉଛି।
ସାର୍।
ପିଲା ଭଲ କରୁଛି।
ଆଜ୍ଞା ସାର୍।
ହେଲେ ମୋର କହିବା କଥା ଯେ ଅରୁଆ ଚାଉଳ ଦବା ପାଇଁ ସରକାର ଯଦି କହୁଛନ୍ତି, ମିଲର କାହିଁକି ପଛଘୁଞ୍ଚା ଦଉଛନ୍ତି?
ଆଜ୍ଞା ସାର୍। ସାର୍, ସେଟା ଟିକେ ସାର୍ ଅଲଗା ଫର୍ମାଟ୍ରେ ହବ, ଟିକେ ଭିଲିଆନ ଷ୍ଟାଇଲ ସାର୍ ହବ, ଏଇଟା ଭାବପ୍ରୀତି କଥା ସାର୍।
ଆସନ୍ତୁ।
ସାର୍।
ସଞ୍ଜକୁ ଆସନ୍ତୁ, ସଞ୍ଜୟ ଭଳ।
ସଞ୍ଜକୁ ଆସିବ ସଞ୍ଜୟ ବଳ। ମା କ୍ଷୀର ନ ପିଇଲେ କହେ ଶୋଇଯାରେ କୁନା। ବୁଡ଼ିଲାଣି ବେଳ, ବାଡ଼ିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ବଳ। ସାର୍, ଏଇଥିପାଇଁ ମିଲର୍ସ ମାନେ ନିଜର ଉଷୁନା ଚାଉଳ ସପ୍ଲାଏ କରିବାକୁ ଚାହାନ୍ତି। ଉଷୁନା ଚାଉଳ ବେଶୀ ସପ୍ଲାଏ ହେଲେ ସେଇ କୁଣ୍ଡାରୁ ପ୍ରସ୍ତୁତ ହୁଏ ତେଲ। ସେଇ ତେଲକୁ ବିକି ମିଲର୍ସ ମାନେ ମାଲାମାଲ ସାର୍, ମାଲାମାଲ। ଯୋଉଥିପାଇଁ କି ଅରୁଆ ବଦଳରେ ମିଲର୍ସ ମାନେ ଉଷୁନା ବିକିବାକୁ ଭଲ ପାଆନ୍ତି ସାର୍, ଉଷୁନା।
ଆରେ ଦେଖି ମିଲରଙ୍କ ଉଷୁନା ପ୍ରୀତି, ବଢି ଚାଲେ ରାଜନୀତିର ତାତି। ଦେଖି ମିଲରଙ୍କ ଉଷୁନା ପ୍ରୀତି, ବଢି ଚାଲେ ରାଜନୀତିର ତାତି। କେନ୍ଦ୍ର ରାଜ୍ୟ ଏବେ ହେଲେ ଟଣାଟଣି, କେନ୍ଦ୍ର ରାଜ୍ୟ ଏବେ ହେଲେ ଟଣାଟଣି। ଆରେ ସତେ ଅବା ଅଜା ନାତି ରେ, ସତେ ଅବା ଅଜା ନାତି, ସତେ ଅବା ଅଜା ନାତି ରେ, ସତେ ଅବା ଅଜା ନାତି।
ସାର୍, ଆପଣ ତ ବଢିଆ ଗୀତ ଗାଉଛନ୍ତି ସାର୍।
କଳା ଲାଇନରେ ଅଛି, ମୁଁ ଗୀତ ଜାଣିବିନି?
ନା ସାର୍, ପାଟିରେ ବେଳେ ବେଳେ ଗାଆନ୍ତି କି ସାର୍? ଆଜ୍ଞା।
ମୋର କହିବା କଥା, ଚାଷୀ ଯୋଉ ହତାଶ ଅବସ୍ଥାରେ ଅଛି, ଚାଷୀ ବହୁତ ଦୁଃଖରେ ଅଛି।
ସାର୍। ଆଜ୍ଞା, ସାର୍।
ଆରେ ତାକୁ ନେଇକି ଏ ରାଜନୀତି ଖେଳ କଣ କରୁଛନ୍ତି? ଅଜାନାତି ଖେଳ।
ଆଜ୍ଞା ସାର୍।
ହେ କମେଡି ଉପରେ ଗୋଟେ ହେଇଯାଉ।
କିଏ କହିଲା ହବନି? କିଏ କହିଲା ହବନି?
ମୁଁ ଭାବୁଥିଲି ମଣିଭଦ୍ର କରିବ, ରବି ଶତପଥୀ କଲାଣି।
କିଏ କହିଲା ହବନି?
କରୁ, କରୁ।
ଏଠି ଶହ ଶହ ଧାନ ପଡୁଛି ରହୁଛି କୋଉଠି? ମଣ୍ଡିରେ। ମଣ୍ଡିରେ ପଡ଼ିକି ରହୁଛି। ଚାଷୀମାନେ ଦହଗଞ୍ଜ ହଉଛନ୍ତି, କିନ୍ତୁ ମିଲର ମାନେ କଣ ଧାନକୁ ନେଉନାହାନ୍ତି। ଧାନକୁ ଯେତେବେଳେ ନେଉନାହାନ୍ତି, ମିଲର ମାନଙ୍କ ଠାରୁ ସରକାର ଆମର ଉଷୁନା ଚାଉଳ ନେଉନି। ଏମିତି ସବୁ ରାଜନୀତି ହେଇକି ସାଧାରଣ ଲୋକମାନେ ହଇରାଣ ହଉଛନ୍ତି, ଆଉ କଣ?
ବାহ, ବଢିଆ ଫୁଟଉଛି ଆଉ।
Sir, thank you sir.
ହେଲେ ଚାଷୀ
ଆଜ୍ଞା।
ଖୋଲା ଆକାଶ ତଳେ ଧାନ ଢାଳିକି ତଳେ, ଆଜି ଚାଷୀ ଭାଇ କାନ୍ଦୁ ଅଛି ବିକଳେ। ମଣ୍ଡି ନଉନି ଧାନ ଚାଷୀ କି ମାନ, ମଣ୍ଡି ନଉନି ଧାନ ଚାଷୀ କି ମାନ, ନିଜ ଆଖି ଲୁହରେ ସେ ମୁହଁ ପଖାଳେ। ଖୋଲା ଆକାଶ ତଳେ ଧାନ ଢାଳିକି ତଳେ, ଆଜି ଚାଷୀ ଭାଇ କାନ୍ଦୁ ଅଛି ବିକଳେ। ଆରେ ଚାଷୀ ପୁଅ ଯେତେ ଥର ପରୀକ୍ଷା ଦେଇଛି ସବୁ ଥର ଫେଲ।
ସାର୍।
କିନ୍ତୁ ଯାହା କହ, ଚାଷୀ କି ନେଇକି ତୁ ଯୋଉ ଭଳିଆ ରୋଲ ଫୁଟେଇଲୁ, ତୁ ଏକାଥରକେ ପାସ୍।
ସାର୍, ସାର୍, ଆଉ ଡେରି କାହିଁକି, ଦଉନାହାନ୍ତି ଆଡଭାନ୍ସ।
ୟେସ୍।
ବାह ବାह ବାह, ପୁରା 100ରୁ 100, 100ରୁ 101 ଦଉଛୁ ଆମେ ଆପଣଙ୍କୁ। ଏତେ ମିମିକ୍ରି ଆପଣ ଭଲ କରୁଛନ୍ତି, କୋଉଠି ଥିଲେ? ମାନେ କରୋନା ନଥିଲେ, ନୂଆ ଆର୍ଟିଷ୍ଟ ଖୋଜା ହଉନଥିଲେ, ଏଇଭଳିଆ ଗୋଟେ ପ୍ରତିଭା ବୋଧେ ଲୁଚି ଯାଇଥାନ୍ତା ମତେ ଯାହା ଲାଗୁଛି। ଏ ତ ପାସ୍ ହେଇଗଲେ, ଆଡଭାନ୍ସ ବି ଦିଆହେଇଯିବ। ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲେ ପ୍ରସିଦ୍ଧ ଯାତ୍ରା କଳାକାର?
ମଲ୍ଟି ଟ୍ୟାଲେଣ୍ଟେଡ ଦୀପ୍ତି, ମଲ୍ଟି ଟ୍ୟାଲେଣ୍ଟେଡ। ମୁଁ ଆଗରୁ ବି ତା ପାଖରେ କଳାର ସମ୍ଭାବନା ଦେଖିଥିଲି, ସେ ଆଗକୁ ଆହୁରି ଯିବ। ବଢ଼ିଆ ଆକ୍ଟ କରିଛି ଏବଂ ଆକ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ମିମିକ୍ରି ମାଧ୍ୟମରେ ରିଅଲିଟି କହିଛି। ବହୁତ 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 ବଢ଼ିଆ ହେଇଥିଲା। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଓଡ଼ିଶାବାସୀଙ୍କୁ ବହୁତ ବଢ଼ିଆ ଲାଗିବ। Thank you.
Thank you madam.